ଓଡ଼ିଶାର ସଚେତନ ଜନସାଧାରଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମର ଏ ଛୋଟ ପ୍ରଚେଷ୍ଟା କେବଳ ଜୀବନ ପାଇଁ, ଟୋପେ ରକ୍ତ ପାଇଁ, ଟିକିଏ ମାନବିକତା ପାଇଁ। ଆସନ୍ତୁ, ଟୋପାଏ ରକ୍ତରେ ବଞ୍ଚେଇବା ଗୋଟିଏ ଜୀବନ।
ଏଇ ଜୀବନ ମାତ୍ର ଦିନ ବନ୍ଧୁ, ଜୀବନରେ କିଛି ନେ ପୁଣ୍ୟ।
ଏ ଜୀବନ ମାତ୍ର କେଇଦିନ ବନ୍ଧୁ, ଜୀବନରେ କିଛି ନେ ପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, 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 ରକ୍ତଦାନ ମହାପୁଣ୍ୟ।
ବିପଦ ସବୁଠି ଥାଏ, ଦୁର୍ଘଟଣା କେବେ ବି ଆସିପାରେ। କିଏ ଜାଣେ କାହା ଜୀବନ କୋଉଠି କୋଉ ମୋଡ଼ ନେବ। ଆମେ କିନ୍ତୁ ଅଛୁ ଆପଣଙ୍କ ଜୀବନ ପାଖରେ, ଆପଣଙ୍କ ଦୁର୍ଘଟଣା ପାଖରେ, ଆପଣଙ୍କ ଦୁଃଖ ସମୟରେ ରକ୍ତବିନ୍ଦୁ ଧରି ଆପଣଙ୍କ ପାଇଁ।
ଗୋଟିଏ ବିନ୍ଦୁ ରକ୍ତରେ ପରା ବଞ୍ଚ
ଟୋପାଏ ରକ୍ତ ଲାଗି ଲୋକର ଜୀବନ ଯାଉଛି। ଯେଉଁମାନେ ଆଜି ଦେଇଛନ୍ତି, ନିଶ୍ଚିତ ରୂପେ ସେ ବହୁତ ମହତ୍ କାମ କରିଛନ୍ତି ଏବଂ ପୁଣ୍ୟ ଅର୍ଜନ କରିଛନ୍ତି। ଏ ରକ୍ତ ବର୍ତ୍ତମାନ ଦେବା ପାଇଁ ଏ ଯୁବବର୍ଗ ସବୁ ଆଗେଇ ଆଇଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସପନା ଫାଉଣ୍ଡେସନ ଯାହା ତାଙ୍କର ପାମ୍ପଲେଟରୁ ଜଣାଯାଉଛି, ସେ ଅର୍ଥାତ୍ ରୋଗୀଙ୍କ ସେବା କରୁଛନ୍ତି, ଗରିବ ଝିଅଙ୍କ ବିବାହ କରୁଛନ୍ତି, ଅପରିଚିତ ଶବ ସତ୍କାର କରୁଛନ୍ତି, ଏଇଭଳି ଅନ୍ୟାନ୍ୟ ବହୁତ କାର୍ଯ୍ୟ ସେ କରୁଛନ୍ତି। ସେ ତେଣୁ ଯେତେବେଳେ ଦେଶ ବର୍ତ୍ତମାନ ଦୁର୍ଭିକ୍ଷରେ ଚାଲିଛି, ଇଏ ଗୋଟିଏ ମହତ୍ ସେବା କାମ। ସେବା ହିଁ ପରମ ଧର୍ମ। ଏଇ ଅନୁଷ୍ଠାନ ଏଇଠି ଉନ୍ନତର ଉନ୍ନତର ହଉ, ତାକୁ ଧନ୍ୟବାଦ ଅର୍ପଣ କରୁଛି କର୍ମକର୍ତ୍ତାଙ୍କୁ। ଏବଂ ମୋର ଦ୍ୱିତୀୟ ବକ୍ତବ୍ୟ ହେଉଛି ଯେ
ଏବଂ ଅର୍ଥରାଶି ଆମେ କହିବୁନୁ, କାରଣ ସେ ଚାହୁଁଛନ୍ତି କେହି ସବୁ ଜିନିଷ ସିକ୍ରେଟ୍ ରହୁ। ସେ ଆଶ୍ରମକୁ ଯିବେ ଏବଂ ଆଶ୍ରମରେ ତାଙ୍କର ଯାହା ସହଯୋଗ ଅଛି, ଆଶ୍ରମ କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। Thank you.
ଆମେ ସମାଜକୁ ଦୁର୍ଘଟଣା ମୁକ୍ତ କରିବା, ଲୋକମାନଙ୍କୁ ସଚେତନ କରିବା। ଯିଏ ରକ୍ତ ପାଇଁ ଡହଳ ବିକଳ ହେଉଛନ୍ତି, ଆମେ ତାଙ୍କୁ ନିସ୍ୱାର୍ଥରେ ସାହାଯ୍ୟ କରିବା। ବାସ୍, ନୂଆ ଜୀବନଟିଏ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ରହିବା। ଆସ, ଏକ ହେବା, ରକ୍ତଦାନ କରିବା, ପୁଣ୍ୟ ନେବା, ଜୀବନ ଦେବା।